ଜଣେ ପୁଅ ବାପାକୁ ଖୋଜି ଖୋଜି ଆସି ପହଞ୍ଚିଛନ୍ତି ରାଜଧାନୀରେ। କିନ୍ତୁ କ'ଣ ପାଇଁ ସେ ବାପା ଖୋଜୁଛନ୍ତି, କାହିଁକି ଖୋଜୁଛନ୍ତି, ଏବେଠୁ ଖୋଜୁଛନ୍ତି ନା ଆଗରୁ ଖୋଜୁଛନ୍ତି? କେନ୍ଦ୍ରାପଡ଼ାରୁ ଖୋଜି ଖୋଜି ଆସିଛନ୍ତି ଭୁବନେଶ୍ୱର, ତଥାପି ତାଙ୍କ ବାପାକୁ ପାଇନାହାନ୍ତି, ଯାହାଫଳରେ ସେ ଥାନାକୁ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଖଣ୍ଡଗିରି ଥାନାର ଚିତ୍ର। ତେଣୁ ଏଇଠି ସେ ଆସିଛନ୍ତି ପୁଅ ଜଣକ ନିଜ ବାପାକୁ ଖୋଜିବା ପାଇଁ, କାରଣ ସେ ବହୁତ ଦିନ ହେଲା ବାପା ଖୋଜୁଛନ୍ତି। ତାଙ୍କ ବାପା କୁଆଡ଼େ ପଳେଇଛନ୍ତି, କିଏ ବାପାକୁ କିଏ ନେଇଯାଇଛନ୍ତି, ତାକୁ ନେଇ ସନ୍ଦେହ ଘେରରେ ଅଛନ୍ତି। ସେଥିପାଇଁ ସେ ଖଣ୍ଡଗିରି ଥାନାରେ ରିପୋର୍ଟ ଦେଇଛନ୍ତି। ଆମ ପାଖରେ ଅଛନ୍ତି ସେଇ ପୁଅ ଜଣକ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସାଗର ଦାସ, ଘର ବନ୍ଧକଟା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ପାଇଁ ବାପା କେବେଠୁ ଆପଣଙ୍କ ଘରୁ ପଳେଇଲେ ନା ବାପାଙ୍କୁ କିଏ ନେଇଗଲା ନା କ'ଣ ହେଇଥିଲା ଆପଣ ଆସିଛନ୍ତି ଖଣ୍ଡଗିରି ଥାନା?
ମୁଁ ଯାଇଥିଲି ମହାକୁମ୍ଭରେ। 3 ତାରିଖ ଦିନ ମୋତେ ଫୋନ୍ ଆସିଲା ଯେ ବାପା ପାଗଳ ହେଇଯାଇଛନ୍ତି ଏବଂ ବାଡ଼ାବାଡ଼ି କରୁଛନ୍ତି, ଆଳୁ କିଛି ମାଳୁ କିଛି ଗପୁଛନ୍ତି। ସେଥିପାଇଁ ସାନ ଭାଇ ମୋତେ ଫୋନ୍ କଲା, କହିଲା ମୁଁ ପାଗଳଖାନା ନେଇଯାଉଛି ବାପାଙ୍କୁ ଆଡ଼ମିସନ୍ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯଦି ମୁଣ୍ଡ କୌଣସି କାରଣରୁ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି ବୋଲି ପାଗଳଖାନା ନେବାଟା ଠିକ୍ ଅଛି। ତାପରେ ମୁଁ ଆସି ଯେତେବେଳେ ମହାକୁମ୍ଭରୁ 6 ତାରିଖ ଦିନ 5 ତାରିଖ ଦିନ ପହଞ୍ଚିଲି, ଆସି 6 ତାରିଖ ଦିନ ଖୋଜାଖୋଜି କଲାରୁ ଖଣ୍ଡଗିରି ଭିତରେ କୌଣସି ପାଗଳଖାନା ନାହିଁ। ଖଣ୍ଡଗିରି ଡୁମଡୁମା ମୋତେ ଆଡ୍ରେସ୍ ଦେଇଥିଲା, ଡୁମଡୁମାରେ କୌଣସି ପାଗଳଖାନା ନାହିଁ। କେଉଁଠି ନେଇ ରଖିଛି ବୁଝାବୁଝି କଲାରୁ ସେ ମୋତେ ମିଳିଲା ନିଷ୍ଠା ନିଶା ନିବାରଣ କେନ୍ଦ୍ରର, ଯେଉଁଠି ନିଷ୍ଠା ନିଶା ନିବାରଣ କେନ୍ଦ୍ରରେ ବାପାଙ୍କୁ ଆଡ଼ମିସନ୍ ହେଇଛି ଏବଂ ଫୋନ୍ ନମ୍ବର ମଧ୍ୟ ମିଳିଲା। ମୁଁ ଫୋନ୍ କଲ୍
ଆଡ଼ମିସନ୍ ହେଇଛି, ଫୋନ୍ ନମ୍ବର ମିଳିଲା, ଏଇଟା କେଉଁଠୁ ମିଳିଲା, କିଏ ଆପଣଙ୍କୁ ଖବର ଦେଲା?
ମୁଁ ଜଣେ ବନ୍ଧୁଙ୍କୁ ପଠେଇଥିଲି ପାଗଳଖାନା ଖୋଜିବା ପାଇଁ। ସେ ପାଗଳଖାନା ନ ପାଇ ସେ ସେଇଠି ନିଶା ନିବାରଣ କେନ୍ଦ୍ରର ଆଡ୍ରେସ୍ ମୋତେ ଦେଇଥିଲେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ସମୀର କୁମାର ଦାସ।
ବୟସ କେତେ ହେବ?
ବୟସ 64।
କେତେ ଦିନ ହେଲା ସେ ଆସିଛନ୍ତି?
3 ତାରିଖରୁ ଆଡ଼ମିସନ୍ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଅଛନ୍ତି।
ଘରୁ କେତେ ଦିନ ହେଲା ବାହାରିଲେଣି?
ଘରୁ 3 ତାରିଖରୁ ବାହାରିଛନ୍ତି।
ହଁ, ଏବେ କ'ଣ ଅପଡେଟ୍ କ'ଣ ଅଛି?
ଏବେ ମୁଁ ବର୍ତ୍ତମାନ ତାଙ୍କୁ ଦେଖା କରିବାକୁ ଚାହିଁଲାରୁ ଫୋନ୍ ଯୋଗେ ହେଉ କିମ୍ବା ସେ କେନ୍ଦ୍ର ପାଖକୁ ହେଉ ଯାଇକିରି ଦେଖା କରିବାକୁ ଯଦି ଚାହୁଁଛି, ସେ ମୋତେ ମନା କରୁଛନ୍ତି, ନାଇଁ ଦେଖା ହେଇପାରିବ ନାହିଁ।
ଆଚ୍ଛା, ଯେଉଁ ଆପଣଙ୍କୁ ଭାଇ କହୁଛନ୍ତି, ଭାଇ ବାପାଙ୍କୁ ନେଇକି ଆସିଛନ୍ତି, ସାନ ଭାଇ?
ସାନ ଭାଇ।
ସେ ଭାଇ କ'ଣ କରନ୍ତି?
ସେ ଭାଇ ସମ୍ ହସ୍ପିଟାଲ, ଯେଉଁ ନଖରାରେ ସମ୍ ହସ୍ପିଟାଲ ଅଛି, ସେଠି ଫାର୍ମାସିଷ୍ଟ ଅଛି।
ଆଚ୍ଛା, ଆପଣ ତ ପଚାରିଥିବେ ବାପାଙ୍କୁ କ'ଣ ପାଇଁ ନେଉଛୁ, କେଉଁଠି ନେଉଛୁ, କେଉଁଠି ରଖିଛୁ, କିଛି ଜଣେଇଛନ୍ତି ଆପଣ?
ସେ ଖାଲି ଏତିକି କହିଲେ ମୁଁ ପାଗଳଖାନାକୁ ନେଉଛି ଆଉ ପାଗଳଖାନାରେ ଆଡ଼ମିସନ୍ କରିବି। ମୁଁ କହିଲି ପାଗଳଖାନାଟା କେଉଁଠି? ନା ଡୁମଡୁମା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି ମାଲକାନଗିରିରେ।
ଆଚ୍ଛା, ଲାଗୁଛି ସେମିତି କି ସମ୍ପତ୍ତିକୁ ନେଇକି ଦୁଇ ଭାଇ ଭିତରେ ସେମିତି କିଛି ଝଗଡ଼ା ହେଇଛି କି ସେ ଚାହୁଁଥିବେ?
ମୁଁ କେବେ ଆଜ୍ଞା ସମ୍ପତ୍ତି ପାଇଁ ଝଗଡ଼ା କରିନି, କେବେ ବି ମୁଁ ସମ୍ପତ୍ତି ପାଇଁ ଝଗଡ଼ା କରିବିନି ତା ସାଙ୍ଗରେ। ଯଦି ସେ ସମ୍ପତ୍ତି ନେବାକୁ ଚାହୁଁଥାଏ ତାହେଲେ ସେ ନେଇଯାଉ, କିନ୍ତୁ ମୋତେ ମୋ ବାପା ମାଆଙ୍କୁ ଦେଇଦେଉ। ମୋ ବାପା ମାଆଙ୍କର ଶେଷ ସମୟରେ ସେବା କରିବା ହେଉଛି ମୋର ସମ୍ପତ୍ତି, ମୋର ଆଉ ସମ୍ପତ୍ତି କିଛି ଦରକାର ନାହିଁ।
ଏବେ ଆପଣ ଥାନାକୁ ଆସିଛନ୍ତି, ଥାନା ବାବୁ କ'ଣ କହିଲେ ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଥାନା ବାବୁ ତାଙ୍କୁ ଫୋନ୍ ଲଗେଇଲାରୁ, ତାଙ୍କ ନମ୍ବର ଦେଲାରୁ ଫୋନ୍ ଲଗେଇଲେ, ଫୋନ୍ ଲଗେଇଲାରୁ ତା ନମ୍ବର ଲାଗୁନାହିଁ। ଏବଂ ଥାନା ବାବୁ କହିଲେ ଯଦି ଆପଣଙ୍କର କମ୍ପ୍ଲେନ୍ କରିବାର ଅଛି ତାହେଲେ ଆପଣଙ୍କର ଯେଉଁ ସ୍ଥାନୀୟ ଥାନା ଅଛି, ସ୍ଥାନୀୟ ଥାନାରେ ଯାଇ କମ୍ପ୍ଲେନ୍ କରିପାରିବେ।
ସ୍ଥାନୀୟ ଥାନା ମାନେ କେଉଁ ଜାଗା?
ପାଟକୁରା, ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା, ଖଣ୍ଡଗିରି ଥାନାରେ ଏଠି କହିଲେନି କି ଆମେ ଶୁଣୁଛୁ ଏ ପାଖାପାଖି ଯେଉଁ ନିଶା ନିବାରଣ କେନ୍ଦ୍ରରେ ତା ସେ ବାପାଙ୍କୁ ରଖାହେଇଛି, ତେଣୁ ଏଠି ଯାଇକି ସେ ଦେଖିଥାନ୍ତେ, ତଦନ୍ତ କରିଥାନ୍ତେ ପ୍ରକୃତରେ ବାପା ଅଛନ୍ତି କି ନାହାନ୍ତି?
ନାଇଁ, ସେମିତି କିଛି କହିଲେ ନାହିଁ।
ଆପଣ ଯେତେବେଳେ ଥାନାରେ, ପାଟକୁର ଥାନାରେ ଯାଇକି ଆପଣ ଏଫଆଇଆର୍ ଦେବେ, ତାପରେ ଏପଟେ ଆକ୍ସନ୍ ନେବେ କି ସେମିତି କିଛି କହିଲେ କି? ଆପଣ ବାପାଙ୍କୁ ଦେଖିଲେନି? ଯଦି ବା ଜଣଙ୍କୁ ସୂଚନା ପାଇଲେ ଆପଣଙ୍କର ନିଶା ନିବାରଣ କେନ୍ଦ୍ରରେ ବାପା ଅଛନ୍ତି, ତଥାପି ଆପଣ ଯାଇକି ତାଙ୍କୁ ଦେଖା କରିଛନ୍ତି?
ହଁ, ମୁଁ ଯାଇଥିଲି, ସେମାନେ ମନା କଲେ, କହିଲେ ନାଇଁ ଦେଖା ହେଇ ହେବନି।
କିନ୍ତୁ ବାପା ଅଛନ୍ତି ବୋଲି ସେ କହୁଛନ୍ତି?
ହଁ, ବାପା ଅଛନ୍ତି ବୋଲି ଥାନାରୁ ଭରତପୁର, ଫାଷ୍ଟ ଭରତପୁର ଥାନା ଯାଇଥିଲୁ, ଭରତପୁର ଥାନାରୁ କନଫର୍ମ ହେଇଗଲା। ତାଙ୍କ ନମ୍ବରରେ ସେ ଫୋନ୍ କଲେ, ଫୋନ୍ କଲାରୁ ସେ କହିଲେ ନାଇଁ ତାଙ୍କର ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଦେଖା କରିପାରିବେନି ମାସେ ପର୍ଯ୍ୟନ୍ତ।
ଜଣେ ତ ହଠାତ୍ ଏମିତି ପାଗଳ ହେଇପାରିବନି କି ହଠାତ୍ ଏମିତି ହେବନି। ଆଗରୁ ସେମିତି କିଛି ତାଙ୍କର ଲକ୍ଷଣ ଦେଖାଯାଉଥିଲା କି ବାପା ମାନେ ମୁଣ୍ଡ ଖରାପ ହେବା?
ବୋଲି ଆମେ କହିପାରିବାନି ପାଗଳ ବୋଲି, କାରଣ ଡକ୍ଟର କୌଣସି ସାର୍ଟିଫିକେଟ୍ ଦେଇନି ପାଗଳ ବୋଲି। ସେ ଖାଲି ଆଳୁ କିଛି ମାଳୁ କିଛି ଗପୁଥିଲେ, ଏତିକି ଥିଲା ତାଙ୍କର ଦୋଷ, ନହେଲେ ଅନ୍ୟ କୌଣସି ଦୋଷ ତାଙ୍କର ନଥିଲା। ସେ ଏବେ ବି 8 ଦିନ ତଳେ ମୁଁ ବାପାଙ୍କ ସାଙ୍ଗରେ କଥା ହେଇଥିଲି। ବାପା ଜଣେ ଇଂଲିଶ ଟିଚର, ଆଉ ଇଂଲିଶ ଟୁ ଇଂଲିଶରେ ମୋ ସାଙ୍ଗରେ କଥା ହେଉଥିଲେ।
କିନ୍ତୁ ସାନ ଭାଇ କ'ଣ ପାଇଁ କହିଲା କି ବାପାଙ୍କୁ ମୁଁ ପାଗଳଖାନା ରଖିଛି ବୋଲି?
ହୁଏତ ସିଏ ଜାଣିଥାଇପାରେ, କିନ୍ତୁ ମୁଁ ଆର ଉତ୍ତର ଦେଇପାରିବିନି କି ମୁଁ କିଛି କହିପାରିବିନି ସେ ବିଷୟରେ।
ସାନ ଭାଇ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି ଆପଣ? ଭୁବନେଶ୍ୱର ଆସିଛନ୍ତି, ସାନ ଭାଇକୁ ଜଣେଇଛନ୍ତି?
କାଲି କଥା ହେଇଥିଲି, ମୋତେ କହିଲେ ତମେ କ'ଣ ପାଇଁ କମ୍ପ୍ଲେନ୍ ଦେଲ, କେଉଁଠି ହ୍ୟୁମାନ୍ ରାଇଟ୍ସରେ କ'ଣ ପାଇଁ କମ୍ପ୍ଲେନ୍ ଦେଲ, ତମ ମୁଣ୍ଡରେ ବୁଦ୍ଧି ସବୁ କିଏ ପୁରଉଛି?
ତାପରେ କେମିତି ହ୍ୟୁମାନ୍ ରାଇଟ୍ସ ଆପଣ କେମିତି ଖବର ପାଇଲେ? ହ୍ୟୁମାନ୍ ରାଇଟ୍ସ କାହାକୁ କଣ୍ଟାକ୍ଟ କଲେ?
ଯାହାଫଳରେ ଆପଣ ଏତେ ବାଟ ଆସିଛନ୍ତି?
ଜଣେ ଷ୍ଟାଫ୍ ଅଛନ୍ତି କଟକ ଆଇଟିଆଇରେ, ସିଏ ମୋତେ ହ୍ୟୁମାନ୍ ରାଇଟ୍ସ ଆମର ଶିବ ଭାଇଙ୍କ ନମ୍ବର ଦେଇଥିଲେ, ଆଉ ମୁଁ ଶିବ ଭାଇଙ୍କୁ କଣ୍ଟାକ୍ଟ କରିକିରି ହିଁ ଆସିଲି।
ଏବେ ଆପଣ କ'ଣ କରିବେ? ଯେହେତୁ ଖଣ୍ଡଗିରି ଥାନା କହିଲେ ଆପଣଙ୍କୁ ଯିବା ପାଇଁ ଘରକୁ, କାରଣ ସ୍ଥାନୀୟ ଥାନାରେ ଆପଣ କମ୍ପ୍ଲେନ୍ ଦେବାକୁ, ତାହେଲେ ଆପଣ ଫେରିଯିବେ?
ଫେରିବା ଛଡ଼ା ଦ୍ୱିତୀୟ ଉପାୟ ଆଉ କିଛି ନାହିଁ। ଆଉ ତ କିଛି ହେଇପାରିବନି ଏଇଠି ନା, ଆଉ କ'ଣ କରିବି ମୁଁ?
ତାପରେ ପାଟକୁର ଥାନାରେ ଆପଣ କମ୍ପ୍ଲେନ୍ ଦେଲା ପରେ ତାପରେ ପୁଣି ଖଣ୍ଡଗିରି ଆସିବେ ନା ପାଟକୁର ଥାନା ଆପଣ ଖୋଜିକି ବାହାର କରିବେ ଆପଣଙ୍କ ବାପାଙ୍କୁ?
ନାଇଁ, ବାପାଙ୍କୁ ତ ବାପା ହଜି ନାହାନ୍ତି ଯେ ଖୋଜିକିରି ବାହାର କରିବେ ନା, ବାପା ଅଛନ୍ତି। ମୁଁ ମାତ୍ର ଚାହୁଁଛି ଖାଲି ଦେଖା କରିବା ପାଇଁ, ଆଉ କିଛି ଦରକାର ନାହିଁ।
ମାନେ ଆପଣ କ'ଣ ଭାବୁଛନ୍ତି, ବାପା ପ୍ରକୃତରେ ତାଙ୍କର ମୁଣ୍ଡ ଖରାପ ଅଛି ନା ପାଗଳ ଅଛି?
ସେଇ ଜିନିଷଟା ମୁଁ ଦେଖିବାକୁ ଚାହୁଁଛି, ଆକ୍ଚୁଆଲି ମୁଣ୍ଡ ଖରାପ ଅଛି ନା ଜବରଦସ୍ତି ଭର୍ତ୍ତି କରାଯାଇଛି।
ତେଣୁ ଦେଖୁଥିଲେ ଭାଇଙ୍କର ଯେଉଁ କୁହାଯାଉଛି କି ତାଙ୍କ ବାପାଙ୍କୁ ଆଣିକି ରଖାହେଇଛି, ଯେହେତୁ ସେ କୁମ୍ଭ ମେଳାକୁ ଯାଇଥିଲେ, କିନ୍ତୁ କୁମ୍ଭ ମେଳାରୁ ଆସିଲା ବେଳୁ ବାପା ତାଙ୍କର ଘରୁ ଗାୟବ। ତେଣୁ ସେ ଗୋଟିଏ କଥା କହିଛନ୍ତି କି ପ୍ରକୃତରେ ବାପାଙ୍କର ମୁଣ୍ଡ ଖରାପ ଥିଲା କି ବାପାକୁ ସମ୍ପତ୍ତି ଲୋଭରେ ତାଙ୍କ ସାନ ଭାଇ ନେଇକି ଆସିଛି କି କ'ଣ ରହିଛି ରହସ୍ୟ, ସେ ଏଯାଏଁ ଜାଣିପାରୁନାହାନ୍ତି। ଯଦି ବା ସେ ଜାଣିଛନ୍ତି ସେ ନିଷ୍ଠା ନିଶା ନିବାରଣ କେନ୍ଦ୍ରରେ ତାଙ୍କ ବାପା ରହିଛନ୍ତି, କିନ୍ତୁ ତାଙ୍କୁ ଦେଖା କରୁନାହାନ୍ତି। ଏବଂ ତାପରେ ଖଣ୍ଡଗିରି ଥାନାକୁ ଆସିଥିଲେ, ଥାନାର ଯେଉଁ ଆଇଆଇସି ତାଙ୍କ କଥା ହେଇଥିଲେ, କିନ୍ତୁ ସେ କହିଥିଲେ କି ଏଠି ହେବନି, ଯେହେତୁ ଆପଣ ସ୍ଥାନୀୟ ଥାନା କେନ୍ଦ୍ରାପଡ଼ାର ଘଟଣା, ତେଣୁକରି ପାଟକୁରା ଥାନାରେ ଏଠି ଯାଇକି ଏଫଆଇଆର୍ ଦେଲା ପରେ ଯାହା ଆକ୍ସନ୍ ନେବେ। ତେଣୁ ଏବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ପୁଅ ବାପାଙ୍କୁ ଖୋଜି ଖୋଜି କେନ୍ଦ୍ରାପଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚନ୍ତି, ସେ କେବେ ତାଙ୍କ ବାପାଙ୍କୁ ପାଉଛନ୍ତି? କାରଣ ୟା ପରେ ସେ ଯିବେ ପୁଣି ପାଟକୁର ଥାନାରେ, ପାଟକୁର ଥାନାରେ ଏଫଆଇଆର୍ ଦେଲା ପରେ ତାପରେ ପୁଣି ତଦନ୍ତ ଆରମ୍ଭ ହେବ। ତାପରେ ପ୍ରକୃତରେ ସେ ବାପାଙ୍କୁ ପାଉଛନ୍ତି କି ନାହିଁ ସେଇଟା ଜଣାପଡ଼ିବ। ଆଉ ପ୍ରକୃତରେ ବାପା ତାଙ୍କର ମୁଣ୍ଡ ଖରାପ ଅଛି କି ତାଙ୍କୁ କେମିତି ଉଦ୍ଦେଶ୍ୟମୂଳକ ଭାବେ ଏଠି ରଖାଯାଇଛି କି ୟା ପଛରେ କିଛି ସମ୍ପତ୍ତିର ଲୋଭ ଅଛି, ଏଇଟା ପରେ ଆପଣ ନିଶ୍ଚୟ ଜଣାଇବୁ ଆମକୁ ଏଇ ସୂଚନା ଟିଭି ମାଧ୍ୟମରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।